ମାଆଙ୍କୁ ଡାକିକିରି ଆସିଲେ। ଆସିଲା ବେଳେ ମାଆଙ୍କୁ ଦେଖିଲେ 12:30 ରାତିରେ ମା ବସିଛନ୍ତି ଦୁଆର ମୁହଁରେ।
ଏଇ ଜାଗାରେ?
ଏଇ ଜାଗାରେ। ସେଇପଟେ ମୋ ଲୋମମୂଳ ଟାଙ୍କୁରି ଉଠୁଛି। କାର ଆଣି ଲଗେଇଦେଲେ, ଏମିତି ଲାଇଟ୍ ଫୋକସଟା ପଡ଼ିଛି। ମା ବସିଛନ୍ତି, ନାଲି ଶାଢ଼ୀ ସିନ୍ଦୁର ପିନ୍ଧିକିରି ବସିଛନ୍ତି, ଛୁଆ ଖେଳୁଛନ୍ତି ତାଙ୍କର 12:30 ରାତିରେ। ମାଆଙ୍କର ବଡ଼ ଭୋଗ ହେଲା ବ୍ରାଣ୍ଡି।
ବ୍ରାଣ୍ଡି?
ହଁ।
ମଦ ତ?
ହଁ। ମଦ ଭିତରେ ବ୍ରାଣ୍ଡି କେବଳ।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ବହୁତ ବଡ଼ ଗୋଟେ ପୀଠରେ ପହଞ୍ଚିଛୁ, ଯାହାକି ଉତ୍ତରେଶ୍ୱରୀ। ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କ ଜ୍ୱର ଏଠାରେ ପିହୁଳା ଜ୍ୱର ବୋଲି ମନେ କରାଯାଏ, ଯାହାକି ଏଠାରେ ସମ୍ପୂର୍ଣ୍ଣ ଭଲ ମେଡ଼ିକାଲରୁ ଟ୍ରିଟମେଣ୍ଟ ଫେରିକି ମାଆଙ୍କ ପାଖରେ ଆରୋଗ୍ୟ ହୁଅନ୍ତି, ଯାହାକି ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ କତିରୁ 12 କିଲୋମିଟର ଅତିକ୍ରମ କଲେ ମାଆଙ୍କ ପୀଠରେ ଆସି ପହଞ୍ଚି ପାରିବେ ଆପଣମାନେ। ଭୋଗ ଦୋକାନ ତ ଅଛି, ଆପଣମାନେ ଦେଖିଲେ, ଏଠି ସବୁ ସାମଗ୍ରୀ ପାଇପାରିବେ। ଭିତରୁ ଚାଲନ୍ତୁ, ଏଣ୍ଟ୍ରି କରିବା। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, ଯାହାକି ମା ଉତ୍ତରେଶ୍ୱରୀଙ୍କର ଗୋଟେ ଅଲୌକିକ ଶକ୍ତିପୀଠ ଅଛି। ବିଭିନ୍ନ ବଡ଼ ମେଡ଼ିକାଲରୁ ରୋଗ ହେଉ, ଯାହା ବି ହେଉ, ଫେରି ଆସି ମାଆଙ୍କ ପାଖରେ ଭଲ ହେଉଛନ୍ତି। ବହୁ ଅଲୌକିକ କଥାଟି ଆପଣମାନେ ଶୁଣନ୍ତୁ ମ୍ୟାଡ଼ାମଙ୍କ ପାଖରୁ।
ମା ବୋଲି କେମିତି କିଏ ଜାଣିବେ?
ଜୟ ମା ଉତ୍ତରେଶ୍ୱରୀ, ମା ଆଶୀର୍ବାଦ। ମ୍ୟାଡ଼ାମ, ଆପଣ ପରିଚୟଟି ଫାଷ୍ଟ ଦିଅନ୍ତୁ।
ତନୁଶ୍ରୀ ମହାନ୍ତି।
ଆଜ୍ଞା, ତନୁଶ୍ରୀ ମହାନ୍ତି।
ପରିଚାଳିକା।
ଆଜ୍ଞା, ବ୍ଲକ?
ତିର୍ତ୍ତୋଲ।
ପଞ୍ଚାୟତ?
ଇବ୍ରିସିଂ।
ଇବ୍ରିସିଂ ପଞ୍ଚାୟତ, ବ୍ଲକ ହେଉଛି ତିର୍ତ୍ତୋଲ।
ଆଜ୍ଞା।
ମା ଉତ୍ତରେଶ୍ୱରୀ ପାଖରେ ଆମେ ପହଞ୍ଚିଛୁ। ଆପଣ ଟିକେ କୁହନ୍ତୁ ମାଆଙ୍କ ବିଷୟରେ।
ମା ତ 300 ବର୍ଷ ହେଲା ଆସିଲେଣି। ମା ତ ଗୋଟେ ବ୍ରାହ୍ମଣ ବୁଢ଼ା ଦ୍ୱାରା କୁହାଇକିରି ଆସିଛନ୍ତି। ଆମ ପୂର୍ବ ବଂଶଧର 5 ପିଢ଼ିକି ଆମକୁ ନେଇକି। ତାଙ୍କ ସମୟରୁ ମା ଆସିଲେଣି। ତାପରେ ତ ସବୁ ଆସିଲେ। ତାପରେ ଜେଜେ, ଜେଜେଙ୍କ ପରେ ବାପା ଥିଲେ ବି ବାପାଙ୍କ ଦେହ ଖରାପ ସକାଶେ ବୁଝାବୁଝି କରୁଥିଲେ। ବାପା ତ ଏବେ ଏକ୍ସପାୟାର୍ଡ଼ କରିଗଲେ, ମାସେ ହେଲାଣି, ମାସେ କେତେ ଦିନ ହେଲାଣି। ଆଉ ମା ତ ବାତ ରୋଗ ପାଇଁ ପ୍ରସିଦ୍ଧ, ଜ୍ୱର, ଡାହାଣୀ ଲଗା ଏଥିପାଇଁ ତ ମା ପ୍ରସିଦ୍ଧ। ମାଆଙ୍କ ପାଖରେ ମାଛ ଖେଳା ହୁଏ। ମାଛ ଖେଳା ହେଲେ ପିଲାଙ୍କର ଦେହ ସୁସ୍ଥ ରହିବ।
ସୁସ୍ଥ ରହେ।
ମାଆଙ୍କର ବଡ଼ ଭୋଗ ହେଲା ବ୍ରାଣ୍ଡି।
ବ୍ରାଣ୍ଡି?
ହଁ।
ମଦ ତ?
ହଁ। ମଦ ଭିତରେ ବ୍ରାଣ୍ଡି କେବଳ।
ବ୍ରାଣ୍ଡି ମଦଟା ଫେମସ୍ ମାଆଙ୍କର ତ?
କେବଳ ମାଆଙ୍କର ବ୍ରାଣ୍ଡି ଭୋଗ ହୁଏ, ଅଲଗା ମଦ ହୁଏନି। ଆଉ ମାଆଙ୍କର ତ ଆଇଁଷ ଘାଣ୍ଟ, ଭାତ, ମାଛ ତ ଡେଲି।
ସେମିତି ବାର କ'ଣ ଅଛି ମାଆଙ୍କର?
ମାଆଙ୍କର ଗୁରୁବାର ହେଲା ମାଆଙ୍କ ବାରି। ସବୁଦିନ ଝଡ଼ାଝଡ଼ି ହୁଅନ୍ତି, କିନ୍ତୁ ଗୁରୁବାର ହେଲା ମାଆଙ୍କ ବାରି।
ପ୍ରସିଦ୍ଧ ଆଉ।
ହଁ, ଆଉ ମାଆଙ୍କର ତ ସବୁଠୁ ବଡ଼ ପର୍ବ ତାଙ୍କ ଜନ୍ମଦିନ ମହାଷ୍ଟମୀ, ଷୋଡ଼ଶ ପୂଜା ହୁଅନ୍ତି। ଆଉ ମୂଳାଷ୍ଟମୀଠୁ ଦଶହରା ଯାଏ, ମହାଷ୍ଟମୀ ଦିନ ଲାଷ୍ଟ ଚଣ୍ଡୀ ପୂଜା। ଆଉ ମାଆଙ୍କର ତ ସବୁ ପର୍ବ ହୁଏ। ଆଉ 12 ମାସରେ 13 ପର୍ବ ଯେମିତି ସବୁ ଘରେ ଘରେ ସିଏ ସେମିତି ମାଆଙ୍କର ସବୁ ପର୍ବ।
ଲୋକଙ୍କ ସଂଖ୍ୟା କେମିତି ହୁଅନ୍ତି?
କୋଉ ଦିନ କେମିତି କ'ଣ କହିହବ?
ଆଗରୁ
ଗୁରୁବାରଟା ଯେଣୁ ମାଆଙ୍କ ବାରିଟା। ଆଗରୁ କୋଭିଡ଼ ଆଗରୁ ଲୋକ ହଉଥିଲେ, କୋଭିଡ଼ ପରଠୁ ତ କମିଛନ୍ତି।
ଆଗରୁ ଅଧିକ ହଉଥିଲେ।
ଆଉ ତା ଛଡ଼ା ରବିବାର, ଗୁରୁବାର, ରବିବାର ଛୁଟିବାର, ଗୁରୁବାରଟା ମାଆଙ୍କ ବାରି, ସେଦିନ ଟିକେ ଲୋକ ହୁଅନ୍ତି। ଆଉ ତ ସୋମବାର ଆଜି କ'ଣ ଏତେ ଲୋକ? ଆଉ ଏମିତି ମାଆଙ୍କର ହୁଏ। ଆଉ ମାଆଙ୍କର ମହାଷ୍ଟମୀ ଦିନ ବଳି ପଡ଼େ, 16 ପ୍ରକାର ଫୁଲ, 16 ପ୍ରକାର ଫଳ, 16 ପ୍ରକାର ରୋଷେଇବାସ, 16 ପ୍ରକାର ପିଠାପଣା ସବୁ ହେବ, ରାତି ପାହିଯିବ।
ମାଆଙ୍କ ବାର୍ଷିକ ଦିନ ତ?
ହୁଁ, ମହାଷ୍ଟମୀ ବା ମାଆଙ୍କ ଜନ୍ମଦିନ।
ମହାଷ୍ଟମୀ ତ?
ହଁ, ଆଉ ଏମିତି।
ଛୋଟ ଛୁଆଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ଫେରେଇକି ମାଆଙ୍କ ପାଖରେ ବି ଆରୋଗ୍ୟ ହୁଅନ୍ତି।
ମେଡ଼ିକାଲ ଟ୍ରିଟମେଣ୍ଟ ଫେରେ ଡାକ୍ତର ଫେରେଇ ଦେଉଛନ୍ତି, ଏଇଠି ଆରୋଗ୍ୟ ହେଉଛନ୍ତି।
ଆରୋଗ୍ୟ ହୁଅନ୍ତି।
ଛୋଟ ଛୁଆ କ'ଣ, ବଡ଼ କ'ଣ, ଯାହାଙ୍କର ଦେହ ଖରାପ ଏଇଠି ତ
ସମସ୍ତେ। ଆଉ ମାନସିକ କେମିତି କ'ଣ ବର୍ତ ରଖିବେ?
ମାନସିକ କାହାର ପିଲା ହଉନି, କାହାର ବାହାଘର ହଉନି, ଗୁଆ ବସେଇକି ଯାଆନ୍ତି, ହୁଏ, ଆସନ୍ତି।
କେତେ ଦିନ ଗୁଆ ବସେଇବାକୁ ପଡ଼ିବ?
ଯାହାର ଯେତେ ଦିନ ଯିଏ ଯେମିତି ଡାକି ପାରିଲା, ଭଗବାନ ତ ଆଉ ଡାକ୍ତର ନୁହଁ। ଯିଏ ଯେମିତି ଡାକିଲା ଭକ୍ତିରେ, ତାଙ୍କୁ ସେମିତି ଆଶୀର୍ବାଦ ମିଳିଲା, ସେମିତି ମାନସିକ ପୂରଣ ହୁଏ।
ଏ ଯୋଉ ପିହୁଳା ଜ୍ୱର, ଏଇ ଯୋଉ ପିହୁଳା ଜ୍ୱର ପାଇଁ ପ୍ରସିଦ୍ଧ ତ?
ପ୍ରସିଦ୍ଧ ମା।
ଆଜ୍ଞା, ପିହୁଳା ଜ୍ୱର କେମିତି ଛୋଟ ଛୁଆ ମାନେ ପାଳନ କରିବେ? କେତେ ଦିନ, କେମିତି କ'ଣ ପାଳନ?
ଛୋଟ ଛୁଆ ତ 3 ମାସ ଭିତରେ 4 ଥର ଝାଡ଼ି ହେବେ। ଖଟା ବାସି କିଛି ଖାଇବେନି, ବାହାର ଜିନିଷ କିଛି ଖାଇବେନି। ମା ଛୁଆ ଦିଆଁ ଆଉ ଏମିତି ଲାଷ୍ଟ ଦିନ ଘାଣ୍ଟ ଫାଣ୍ଟ କରି ଭୋଗରାଗ କରି ହଁ, କରିକିରି ଯାଆନ୍ତି।
3 ମାସ ତ?
ବଡ଼ ଲୋକ ବି ଦେହ ଖରାପ ଭଲ ହେଇକି ଯାଉଛନ୍ତି।
ମାଆଙ୍କୁ ଯେମିତି ଯିଏ ଡାକିଲା ସେମିତି ପାଇଲା।
ଯୋଉ ମାଛ ଖେଳା କ'ଣ ପାଇଁ କରାଯାଏ?
ଭକ୍ତିରେ ଭକ୍ତି। ମାଛ ଖେଳା କରାଯାଏ, ମାଛ ଯେମିତି ଖେଳିବ ମା ପିଲାଙ୍କୁ ସେମିତି ଖେଳେଇବ, ସୁସ୍ଥ ରଖିବ। ଏମିତି ଆଉ।
ଆଉ ଛୁଆଙ୍କ ପାଇଁ କ'ଣ ଏମିତି ଯୋଉ ଆପଣ ଏବେ ଯୋଉ କବଚ ଦେଲେ?
ଡେଉଁରିଆ ଦିଆ ହୁଏ, ଚଣ୍ଡୀ ପୂଜାରେ ବସେ, ପୂଜା ହୁଏ ସେ ଡେଉଁରିଆ।
ଆଜ୍ଞା।
ତା ଭିତରେ ମାଆଙ୍କର ଯେଉଁ ବଳି ପଡ଼ିଥାଏ ଜିନିଷ, ମାଆଙ୍କ କଳସ ଧାନ, ମାଆଙ୍କର ଯେଉଁ ହୋମ ପାଉଁଶ ଚଣ୍ଡୀ ପୂଜାର, ସେଇ ସବୁ ପଶିକିରି ଦିଆହୁଏ।
ଆଜ୍ଞା।
ସେ ଖୋଳଟା ପୂଜାରେ ବସି ପୂଜା ହୁଏ। ସେଇଟା ପିନ୍ଧିଲେ ଆଉ ମାରା ହେବ କିନ୍ତୁ ଫୋପଡ଼ା ହେବନି। ସେଇଟା ପିନ୍ଧିଲେ ଭଲ ହେଇଯାଆନ୍ତି।
ଏବେ ବି ଲୋକଙ୍କ ଆଗମନ ବି ରହିଛି ଆଜ୍ଞା।
ହଁ, ଛୋଟ କ'ଣ ବଡ଼ କ'ଣ ସମସ୍ତେ ତ
ଯାହାର ମାନସିକ ଥିବ ଆସି ପୂରଣ ହେଉଛି ଆଉ ମାଆଙ୍କ ପାଖରେ ଆଉ।
ଦେହ ଖରାପ ହେଲେ ଆସୁଛନ୍ତି ଆଉ। କାହାର ପାଟି ଫିଟୁନି, କୁଲା ବାଉଁଶିଆ ଦିଅନ୍ତି। ଭଲ ହଁ, ପାଟି ନ ଖୋଲିଲେ କୁଲା ବାଉଁଶିଆ ଯାଚିକି ଯିବେ, ପାଟି ଖୋଲିଲେ ଆସି କୁଲା ବାଉଁଶିଆ ଦିଅନ୍ତି ଆଉ।
କୁଲା ବାଉଁଶିଆ ତ? ତାଙ୍କ ପାଇଁ କ'ଣ କିଛି କାଷ୍ଠା ରହିବାକୁ ପଡ଼ିବ କି?
ନା, ତାଙ୍କ ପାଇଁ ସେମିତି କାଷ୍ଠା ନୁହଁ। ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଯାହାର, ବାତ ମାରୁଛି କାହାକୁ, ପିହୁଳା ମାରୁଛି, ଆଉ ସେମିତି ସେଥିପାଇଁ କାଷ୍ଠା ରହିବାକୁ ପଡ଼ିବ। କାହାକୁ ବାରମ୍ବାର ଜ୍ୱର ହେଉଛି।
ତାଙ୍କର କାଷ୍ଠା କ'ଣ ଯୋଉ ପିହୁଳା ପାଇଁ କାଷ୍ଠା କ'ଣ ମେନ୍?
ଏଇ ଖଟା ବାସି ଜିନିଷ କିଛି ଖାଇବେନି। ଡାହାଣୀ ଲଗା, ଡାହାଣୀ ଲଗା ତ ଆସୁ ଆସୁ ଭଲ ହେଲା। ଆସିବ ତ ମାଆଙ୍କ ପୀଠକୁ ଆସିଲା ମଧ୍ୟ ଛାଡ଼ିକି ପଳେଇଯିବ।
ଏଇଠି ଭଲ ହେଇଯିବ। ଯାହା ବି ମନ ଭିତରେ ଦୁଷ୍ଟ ଶକ୍ତି ଥିବ, ଏଠି ଆସିବ ମାନେ କ୍ଲିୟର ହେବ ନାଇଁ?
ଏବେ ପରା ଗୋଟେ 3 ଜଣ ପିଲା ଯାଇଥିଲେ ସାଙ୍ଗ ଘରକୁ ପାଟକୁରା, ହୋଟେଲରୁ ଢାବାରୁ ଆଣିକି ଆସିଛନ୍ତି ଖାଇବା।
ଆଜ୍ଞା।
ତାଙ୍କ ସାଙ୍ଗରେ ଗୋଟେ ଆସିଲା ଡେଙ୍ଗା ହେଇ ଲୋକଟେ, ତାଙ୍କ ଗାଡ଼ିରେ ବସିଲା।
ଆଜ୍ଞା।
ଆଉ ଗାଡ଼ି ଭିତରେ କେହି ନାହାନ୍ତି, କିନ୍ତୁ ବସିଲା। ଦେଖିଲେ ତାଙ୍କୁ, ଦେଖିକି ମାଆଙ୍କୁ ଡାକିକି ଆସି, ମୋ ଲୋମମୂଳ ଟାଙ୍କୁରି ଉଠୁଛି। ମାଆଙ୍କୁ ଡାକିକି ଆସି ବସିଲେ, ଖାଇବାକୁ ଚୁଲି ଲଗେଇବାକୁ ଗଲେ, ଯେଉଁ ମାଆଙ୍କୁ ଡାକିକିରି ଆସିଲେ।
ଆଜ୍ଞା।
ଆସିଲା ବେଳେ ମାଆଙ୍କୁ ଦେଖିଲେ 12:30 ରାତିରେ ମା ବସିଛନ୍ତି ଦୁଆର ମୁହଁରେ।
ଏଇ ଜାଗାରେ?
ଏଇ ଜାଗାରେ। ସେଇପଟେ ମୋ ଲୋମମୂଳ ଟାଙ୍କୁରି ଉଠୁଛି।
ଆଜ୍ଞା।
କାର ଆଣି ଲଗେଇଦେଲେ, ଏମିତି ଲାଇଟ୍ ଫୋକସଟା ପଡ଼ିଛି।
ଆଜ୍ଞା।
ମା ବସିଛନ୍ତି, ନାଲି ଶାଢ଼ୀ ସିନ୍ଦୁର ପିନ୍ଧିକିରି ବସିଛନ୍ତି, ଛୁଆ ଖେଳୁଛନ୍ତି ତାଙ୍କର 12:30 ରାତିରେ।
ନା ରିଏଲି ଏଇଟା ନା ମାନେ ଇଏ?
ରିଅଲ।
ରିଏଲି କଥା?
ରିଅଲି କଥା।
ଆଜ୍ଞା।
ଏବେ ଏଇ ଜୁନ୍ ମାସ କଥା କହୁଛି।
ଜୁନ୍ ମାସ।
ଖରା ପ୍ରବଳ ହଉଥାଏ ସେତିକିବେଳେ।
ମା ମାନେ କାହା ଦୁଃଖ ସହିପାରୁନାହାନ୍ତି ଆଉ ସେଥିନାଗି ଆଉ।
ସିଏ ସିଏ ସେମିତି ଭକ୍ତିରେ ଡାକିଛନ୍ତି ବୋଲି ତାଙ୍କୁ ଦେଖାଦେଲେ, ସମସ୍ତଙ୍କୁ ଦେଖାଦେବେ?
ଆଜ୍ଞା। ଆଜ୍ଞା।
ଏମିତି
ଆଉ କ'ଣ ମାଆଙ୍କ ବିଷୟରେ?
ମାଆଙ୍କ ବିଷୟରେ ତ ଏଇଆ ସବୁ ଆଉ। ମା ତ ଶଙ୍ଖା ପିନ୍ଧନ୍ତି ଛୋଟ ଛୁଆ ହେଇକିରି।
ଆଜ୍ଞା।
ଦେଖା ଦେଇଥିଲେ ଶଙ୍ଖାରିକି, କହିଲେ ମୋତେ ଶଙ୍ଖା ଦେଇଯା। ସେଇଦିନ ଠାରୁ ମାଆଙ୍କୁ ଶଙ୍ଖା ସବୁ ଚୁଡ଼ିବାଲା ଦେଇକି ଯାଆନ୍ତି। ମାଛବାଲା ବି ଏପଟେ ମାଛ ନେଇକି ଯାଇପାରିବନି ନ ଦେଇକି, ମାଆଙ୍କ ପାଇଁ ଗୋଟାଏ ଦୁଇଟା ଦେଇକିରି ଯିବ। ମାଆଙ୍କର ତ ବହୁତ କଥା ଅଛି, ଆମେ କ'ଣ ଏତେ ଜାଣିଛୁ?
ଆଜ୍ଞା।
ବାପା ହେରିକା ଯେତେ ଜାଣିଛନ୍ତି, ଆମେ କ'ଣ ଏତେ ଜାଣିଛୁ? ଯାହା ତାଙ୍କଠାରୁ ଶୁଣୁଛୁ, ଏବେ ଯାହା ଦେଖୁଛୁ। ସେ ଯେଉଁ ପିଲା ବି କହିଲା ଆସିଥିଲା, ମା ତାଙ୍କୁ ସେଠି ସେ ଲୋକଟା ଛିଡ଼ା ହେଇଗଲା, ଡାକୁଛନ୍ତି ତିନିଥର, ଶୁଣିଲାନି, ଛିଡ଼ା ହେଲା, ତାଙ୍କ କାରରେ ବସିଲା। କାରରେ ବସିକି ସେ ଯେତେବେଳେ ଡରିଗଲେ, କାରରେ କେହି ନାହାନ୍ତି, ସିଧା ଆସିଲେ ମାଆଙ୍କ ପାଖକୁ। ସେ 10 ମିନିଟ୍ ଲାଗିନି ତାଙ୍କ କାରଟା ଆସିବାକୁ, 6 କିଲୋମିଟର ବାଟ ଆସିଲା ବେଳକୁ ମା ବସିଛନ୍ତି, ନାଲି ଶାଢ଼ୀ ସିନ୍ଦୁର ପିନ୍ଧିକିରି ବସିଛନ୍ତି। ସେ ବି ମା ବୋଲି ଜାଣିନାହାନ୍ତି। ସେ କହିଲେ ଗୋଟେ ସ୍ତ୍ରୀ ଲୋକ କିଏ ସେ। 12:30 ରାତିରେ 5 6ଟା ପିଲା ତାଙ୍କ ଆଗରେ ଖେଳୁଛନ୍ତି ମାଆଙ୍କ ପୀଠରେ ଏମିତି ସେଇଠି ଦେଖିଗଲେ। ତା ପରଦିନ ଆସିଲେ, ମା ତାଙ୍କୁ ବାଟରେ ସୂଚନା ଦେଲେ ଯେ କାର ବନଟ ଉପରେ ଏତିକି ଚମ୍ପା ଫୁଲ ପକେଇଦେଲେ ବାଟରେ ଉପରେ।
ଅଟୋମେଟିକ୍
ବା କହୁଛି ଲୋମମୂଳ ଟାଙ୍କୁରି ଉଠି। ସେ ପିଲା ଯେତେବେଳେ ଆସି କହିଲା ସବୁ ଘଟଣା, ଆମେ ଯେମିତି ଯିଏ ଭକ୍ତିରେ ଡାକିବ ସେମିତି ପାଇବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମେ ମା ଲୋ, ଆମକୁ ଧନ ପୁଳାଇ ଦେଇଦେ, ସେଇଟା କ'ଣ ସମ୍ଭବ? ଚୋର ଚୋରି କରି ନେଉଛନ୍ତି, ମା ତାଙ୍କୁ କେମିତି ଦଣ୍ଡ ଦେଉଛି, ଲୋକ ବି ଦେଖୁଛନ୍ତି, ଜାଣୁଛନ୍ତି ହେଲା।
ବହୁତ ବହୁତ ଧନ୍ୟବାଦ ଆପଣ ମାଆଙ୍କ ବିଷୟରେ କହିକିରି। ଆଶୀର୍ବାଦ ଥାଉ ଆପଣଙ୍କ ଉପରେ ବି, ସବୁ ଅଡ଼ିଏନ୍ସ ମାନଙ୍କ ଉପରେ ଆଶୀର୍ବାଦ ରହୁ। ମାଆଙ୍କ ଆଶୀର୍ବାଦ ଯୋଗୁଁ ସମସ୍ତେ ବି ଆରୋଗ୍ୟ ରହୁଛନ୍ତି। ବହୁତ ବଢ଼ିଆ କଥା, ମେଡ଼ିକାଲ ଟ୍ରିଟମେଣ୍ଟ ଫେରିକିରି ବି ମା ପାଖରେ ଆରୋଗ୍ୟ ହେଉଛନ୍ତି।
ଏଟା 88 ବର୍ଷର ଲୋକ, ଏ ବିଶ୍ୱାଳୀରୁ।
ଆଜ୍ଞା।
ବଙ୍ଗାଳୀ ଲୋକ, ତାଙ୍କ ପରିବାର ସହ ଆସିଥିଲେ, ବହୁତ ଧନୀ ଘର ଲୋକଟେ। ଆଉ ଷ୍ଟ୍ରେଚରରେ ଆଣିକି ଆସିଲେ, ସେ ଉଠି ବସି ପାରୁନଥିଲେ।
ଆଜ୍ଞା।
ତା ପରଥରକ ସେ ମଉସା ଚାଲି ଚାଲି ଆସି କାନ୍ଦିଲେ ଭୋ ବାଜି, କହିଲେ ଯେ ମୁଁ ଯେଉଁଦିନ ଯାଇଛି ମା ମୋତେ ଦେଖାଦେଲେ, କହିଲେ ତୁ ଯେତେ ମେଡ଼ିସିନ ଖାଉଛୁ, ବିପି ଫିପି ମେଡ଼ିସିନ ସବୁ ଛାଡ଼ିଦେ, ମୋ ଆଶ୍ରାରେ ପୁରା। ସେଇଦିନ ଆଶ୍ରାରେ ଭଲ ଅଛି।
ଯାହା ମାଆଙ୍କର ସ୍ୱତନ୍ତ୍ର ଭାବରେ ଅଲୌକିକ ଶକ୍ତିପୀଠ, ମାନସିକ ନେଇକି ବି ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି ଆଜ୍ଞା।
ଆସୁଛନ୍ତି, କାହିଁ ତାଳଚେର, କାହିଁ ଭଦ୍ରକ, ଲୋକ ବି ହାଇଦ୍ରାବାଦ, ବାଙ୍ଗାଲୋରରୁ ଛୁଆଙ୍କୁ ନେଇକି ଦେଖେଇ ଫେରେଇକିରି ଆଣୁଛନ୍ତି, ଏଠି ଭଲ ହେଉଛନ୍ତି। କାଲକାଟାରୁ ଗୋଟେ ପୁଅ ଆସୁଥିଲା। ଆଉ ତ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଲୋକ ପ୍ରାୟ ଚାଲିଛନ୍ତି ଆଉ ଆସନ୍ତି ଆଉ।
ହଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆପଣଙ୍କ ଆଶୀର୍ବାଦ ରହୁ, ମାଆଙ୍କ ବି ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣ ବି ଏ ଜାଗାରେ ଉନ୍ନତି, ଆହୁରି ବି ଉନ୍ନତି ଘଟୁ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିବ, ସେୟାର ମଷ୍ଟ ବି କରନ୍ତୁ।
ଚୋର ତ ସବୁ ନେଇକି ଗଲେ, ଯାହା ଅଛି ମାଆଙ୍କ କାମ ହେଉଛି ଆଉ।
ମାଆଙ୍କ ପ୍ରତି ଭଲପାଇବା ରୁହନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ଉତ୍ତରେଶ୍ୱରୀଙ୍କ ପାଖରେ, ଯାହାକି ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ ଆଉ ଆପଣଙ୍କ ପରିବାର ମଧ୍ୟ ମଙ୍ଗଳମୟ ହେବ। ଆପଣମାନେ ଶୁଣିଲେ ମାଆଙ୍କ ଠାରୁ ଯାହାକି ଯାହା କହିଲେ, ନିହାତି ଭାବରେ ସେଇ ବ୍ରତ ପାଳନ କରନ୍ତୁ। ମା ନିହାତି ଭାବରେ ଆପଣଙ୍କୁ ଆବିର୍ଭାବ ହେବେ ଏବଂ ଦର୍ଶନ ମଧ୍ୟ ଦେବେ। ଆପଣଙ୍କ ଛୁଆଙ୍କୁ ଯଦି ଜ୍ୱର ଛାଡ଼ୁନି, ତାହେଲେ ମାଆଙ୍କ ପାଖରେ ପରେଇ ପକାନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମା କଥା ନିଶ୍ଚିନ୍ତ ଶୁଣିବେ, ଯାହାକି ଛୁଆଙ୍କ ପ୍ରତି ଆରୋଗ୍ୟ ହିଁ ନିଶ୍ଚିନ୍ତ ରଖିବେ। ଜୟ ମା ଉତ୍ତରେଶ୍ୱରୀ, ଜୟ ମା ଉତ୍ତରେଶ୍ୱରୀ। ମାଆଙ୍କର ମୁହଁ ସଦାସର୍ବଦା ଉତ୍ତର ହିଁ ଅଛି। ମ୍ୟାଡ଼ାମ୍, ବର୍ତ୍ତମାନ ଦେଖନ୍ତୁ, ମା ଉତ୍ତରେଶ୍ୱରୀଙ୍କର ଦର୍ଶନ ନିଅନ୍ତୁ। ବହୁତ ଛୋଟ ଛୁଆ କତୁରୁ ବଡ଼ ପର୍ଯ୍ୟନ୍ତ ଏଠାକୁ ଆସିଥାନ୍ତି। ଆପଣଙ୍କ ଘର କୁଆଡ଼େ ଆଜ୍ଞା ମାଉସୀ, କୁହନ୍ତୁ? ପାଟକୁରା। ଆପଣଙ୍କର? ପାଟକୁରା। ଆପଣ କ'ଣ ଛୁଆଙ୍କ ପାଇଁ ଆସିଥିଲେ ମାଆଙ୍କ ପାଖରେ ଜ୍ୱର ସକାଶେ ତ? ଆଚ୍ଛା, ଧନ୍ୟବାଦ। ମାଆଙ୍କ ଆଶୀର୍ବାଦ ଆପଣଙ୍କର ବି ଆରୋଗ୍ୟ ହବ ରହିବ ଟୋଟାଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଉ ମାଛ ଦେଖୁଛନ୍ତି, ଇଏ ଖେଳା ଯାଉଥିଲା, ଯାହାକି କଉ ମାଛ ଏଠାରେ ଖେଳାଯାଏ। ଆଉ ଗୋଟେ କଥା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କେମିତି ଯାଇକିରି ମାଆଙ୍କ ପାଖରେ ଦର୍ଶନ କରିପାରିବୁ? ଆପଣମାନେ ସିଧାସଳଖ ପଳେଇ ଆସିବେ ଯାହାକି ତିର୍ତ୍ତୋଲ ପାଖରେ। ତିର୍ତ୍ତୋଲ ପାଖରେ ପଚାରିଦେବେ, ସେଇଠୁ 12 କିଲୋମିଟର ମାଆଙ୍କ ବାଟ। ସେଇଠି ପୁରା ରୁଟ୍ ଲାଇନ୍ ବାଟ ପାଇଯିବେ ଆପଣମାନେ, ଡାଇରେକ୍ଟ ଆସି ମାଆଙ୍କୁ ଦର୍ଶନ କରିନେବେ। ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ବହୁତ କାରୁକାର୍ଯ୍ୟ କୁଟୁକମ, ଛୋଟ ମନ୍ଦିରର ବଡ଼ ପ୍ରୟାସ ଆଜ୍ଞା। ଆପଣମାନେ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ସେୟାର। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ମନ୍ଦିର ବେଢ଼ାର ପରିବେଶ ବହୁତ ପରିଷ୍କାର ପରିଚ୍ଛନ୍ନ ଲାଗୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫୁଲ ବଗିଚା ବି କରାଯାଇଛି। ପୂଜାର ପାଦୁକ ଏଠାରେ ଆସନ୍ତି। ସେଟା ଗାଇଡ଼ କରାଯାଇଛି। ଏହି ସିଷ୍ଟମ। ମା ଉତ୍ତରେଶ୍ୱରୀଙ୍କ ପ୍ରବେଶ ଦ୍ୱାର ଦେଖନ୍ତୁ, କାମ ବି ଚାଲିଛି। ମାଙ୍କ ଆଶୀର୍ବାଦରୁ କାମ ସମ୍ପୂର୍ଣ୍ଣ ମଧ୍ୟ ହେଇଯାଉ। ଆଉ ଏପଟରେ ଦୋକାନ ଭାଇ ସେତେବେଳେ ଖୋଲା ଥିଲା ଦେଖିଥିଲି, ଏଠାରେ ବନ୍ଦ ଅଛି। ଏଠି ଦୋକାନ ଉତ୍ତରେଶ୍ୱରୀ ବା। ବର୍ତ୍ତମାନ ଆପଣମାନେ ଦେଖିଲେ, ମା ଉତ୍ତରେଶ୍ୱରୀଙ୍କ ପାଖରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଅନେକ ବାଇଟ୍ ମଧ୍ୟ ନେଲୁ, ମାଆଙ୍କ ବିଷୟରେ ବି ମଧ୍ୟ ନେଲୁ। ଆଉ ଅଡ଼ିଏନ୍ସ ମାନେ ବି ଆସିଥିଲେ। ଛୋଟ ଛୁଆଙ୍କୁ ବିଭିନ୍ନ ଜ୍ୱର ହେଉ, ଯାହା ବି ଦେହ ମୁଣ୍ଡ ଖରାପ ହେଉ, ତାଙ୍କର ମଧ୍ୟ ବାଇଟ୍ ନେଲୁ। ବହୁତ ଦୂର ଦୂରାନ୍ତ ଆସିଛନ୍ତି। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣଙ୍କ ଛୁଆଙ୍କ ପ୍ରତି, ଯଦି ଛୁଆ ହେଉ ବଡ଼ ହେଉ, ସମସ୍ତଙ୍କ ପ୍ରତି ଏଠାରେ ଖୋଲା ଅଛି ଦୁଆର, ମାଆଙ୍କ ଦୁଆର, ଯାହାକି ଗୋଟେ ବହୁତ ଅଲୌକିକ ବଡ଼ କଥାଟେ ମ୍ୟାଡ଼ାମକୁ ଆମର କହିଲେ। ମା ଆବିର୍ଭାବ ସ୍ୱତନ୍ତ୍ର ଭାବେ ହେଉଛନ୍ତି। ଯିଏ ମନରେ କାଷ୍ଟା କରି ପାଳୁଛନ୍ତି ଆଜ୍ଞା। ତାଙ୍କ ମନରେ ମା ହିଁ ଦର୍ଶନ ହିଁ ଦେଉଛନ୍ତି, କେବଳ ମା ହିଁ ଦର୍ଶନ ଦେଉଛନ୍ତି। କଉ ମାଛ ବି ଖେଳା ଯାଉଛି, ଆପଣମାନେ ବି ଲକ୍ଷ୍ୟ କଲେ। ଆଉ ମାଆଙ୍କର ବହୁତ ଆରୋଗ୍ୟ ସ୍ୱତନ୍ତ୍ର ଭାବରେ ଅଛି। ବିଭିନ୍ନ ପ୍ରକାର ରୋଗ ହେଉ, ଯାହା ବି ହଉ ଆପଣଙ୍କର ଥବ, ଏଠାରେ ମାନସିକ କରନ୍ତୁ, ନିଶ୍ଚିନ୍ତ ଭଲ ହେଇଯିବ। ଇଏ ହେଉଛି ଆମର ଏରସମାର ଆଉ ଆମ ତିର୍ତ୍ତୋଲ ବ୍ଲକ ଆଉ ଇବ୍ରାସିଂ ପଞ୍ଚାୟତରେ ଅବସ୍ଥିତ ମା ଉତ୍ତରେଶ୍ୱରୀ। ମାଆଙ୍କ ଆଶୀର୍ବାଦରୁ ଆପଣ ଦିନେ ମଙ୍ଗଳମୟ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆପଣମାନେ ଯଦି ନୂଆ ଚ୍ୟାନେଲ୍ ମାଧ୍ୟମ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣ ବନ୍ଧୁମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ମାଆଙ୍କ ଆଶୀର୍ବାଦ ଯୋଗୁଁ କାହାକୁ ଜଣଙ୍କ ଜୀବନ ବଞ୍ଚି ଯାଇପାରେ। ବିଭିନ୍ନ ମେଡ଼ିକାଲ, ବଡ଼ ମେଡ଼ିକାଲରୁ ମଧ୍ୟ ସେମାନେ ଆସିକିରି ବହୁତ ଛୋଟ ଛୁଆ ହଉ ବଡ଼ ହଉ, ରୋଗ ଭଲ ହେଉନି, ଏଠାରେ କିନ୍ତୁ ମାଆଙ୍କ ପାଖରେ ଆରୋଗ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଦିନଟି ମଙ୍ଗଳମୟ ହେଉ। ମାଆଙ୍କ ଆଶୀର୍ବାଦ ପୀଠକୁ ଆପଣମାନେ ଆଗମନ କରନ୍ତୁ। ଯାହା ବି ଛୋଟ ମନ୍ଦିର ବଡ଼ ପ୍ରୟାସ ଆଜ୍ଞା। ଦେଖନ୍ତୁ ଆପଣମାନେ, ଛୋଟ ମନ୍ଦିର ବଡ଼ ପ୍ରୟାସ, ଯାହାକି ବିଭିନ୍ନ ରୋଗ ବୈରାଗରୁ ମୁକ୍ତି ଦେଉଛନ୍ତି ମା ଉତ୍ତରେଶ୍ୱରୀ। ଜୟ ମା। ଦିନଟି ମଙ୍ଗଳମୟ ହେଉ। ମୋ ଅଡ଼ିଏନ୍ସ ମାନଙ୍କୁ ଭଲରେ ରଖ ମା।